କାଲି ଯାଏ ଥିଲ ତୁମେ ମୋ ନିଜର, ଆଉ ଆଜିଠାରୁ ମୁଁ କହିପାରିବିନି ମୁଁ ଯେ ତୁମର। ହଁ ଦର୍ଶକ ବନ୍ଧୁ, କାଲି ସାହୁବାବୁଙ୍କର ବାହାଘର ଭୋଜି ଥିଲା ଆଉ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ବି ଯାଇଥିଲେ ଭୋଜି ଖାଇବାକୁ। ଆଉ ଠିକ୍ ଏତିକି ବେଳେ ମଣ୍ଡପ ଉପରେ ବସିଥାନ୍ତି ନବଦମ୍ପତି ସାହୁବାବୁ ଆଉ ତାଙ୍କ ସ୍ତ୍ରୀ ସୋନାଲି। ଆଉ ଯାହାକୁ ଦେଖି ସହିପାରିନଥିଲେ କାଳେ ରାଣୀ ପଣ୍ଡା, ହୃଦୟରେ ଜାଗା ଦେଇଥିବା ସାହୁବାବୁଙ୍କୁ ଆଉ କାହା ସହ ଦେଖି ତାଙ୍କ ହୃଦୟ କାଳେ ଭାଙ୍ଗି ଯାଇଥିଲା, ଆଖିଟା ଲୁହ ଛଳଛଳ ହୋଇଯାଇଥିଲା। ଆଉ ସ୍ନେହରେ ଫୁଲତୋଡ଼ାଟିକୁ ସାହୁବାବୁଙ୍କ ଉପରକୁ ଫୋପାଡ଼ି ଦେଇଥିଲେ। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲଟିକୁ।
କାହା ହାତ ଧରି ମୋତି କରି ଅଧା ବାଟେ।
ହଁ ଦର୍ଶକ ବନ୍ଧୁ, ପାଦରେ ଅଳତା, ମଥାରେ ଚନ୍ଦନ ପିନ୍ଧି ଆଜି ବରବେଶ ସାଜିଛି ସାହୁବାବୁ। ସୋନାଲିର ହାତ ଧରି ରାଣୀ ପଣ୍ଡାଙ୍କୁ ଅଧା ବାଟରେ ଛାଡ଼ି ଯାଇଛି ସାହୁବାବୁ। ଆଉ ନିମନ୍ତ୍ରଣ କାର୍ଡ ବଦଳରେ ଶେଷ ଚିଠିଟିଏ ଲେଖିଛି ସାହୁବାବୁ, ବାହା ହୋଇ ଚାଲିଯାଉଛି, ଇତି ତୁମର ସାହୁବାବୁ। ଯାହାକୁ ସହିପାରିନଥିଲେ ରାଣୀ ପଣ୍ଡା, ନିଜ ଇନଷ୍ଟାଗ୍ରାମରେ ଏକ ରିଲ୍ସ କରିଥିଲେ। ଭଲ କରି ଦେଖିନିଅନ୍ତୁ ଏ ରିଲ୍ସଟିକୁ, ଯେଉଁଥିରେ ସେ ଏକ ଦର୍ଦଭରା ହୃଦୟ ଭାଙ୍ଗି ଯାଇଥିବା ଗୀତଟିକୁ ଦେଇଛନ୍ତି। ପାଦରେ ଅଳତା, ମଥାରେ ଚନ୍ଦନ ପିନ୍ଧି ତୁମେ ଆଜି ବର ସାଜିଛ। ଆଉ ଯେଉଁ ଗୀତକୁ ଯେତେବେଳେ ଶୁଣିବେ ସେତେବେଳେ ବି ହୃଦୟ ଭାଙ୍ଗିଗଲା ଭଳି ଲାଗିବ, ଯାହା କାଲି ରାନୀ ପଣ୍ଡାକୁ ଫିଲ୍ ଆସିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ମଜାରେ ସାହୁବାବୁଙ୍କ ବାହାଘରରେ ଯୋଗ ଦେଇଥିବା ରାଣୀ ପଣ୍ଡା ଏମିତି ଏକ ରିଲ୍ସ ବନାଇଥିଲେ, ଯାହାକୁ ସେ ନିଜର ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଛନ୍ତି। ତେବେ ସବୁ ଭିତରେ କିନ୍ତୁ ବାହାଘର ଭୋଜି ଖାଇ ନବଦମ୍ପତି ସାହୁବାବୁ ଆଉ ତାଙ୍କ ସ୍ତ୍ରୀ ସୋନାଲିଙ୍କୁ ଆଶୀର୍ବାଦ କରି ଫେରିଥିଲେ ମଣ୍ଡପରୁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।